ଆଜି କୁମାର ପୂର୍ଣ୍ଣିମା। ସୂର୍ଯ୍ୟଙ୍କୁ ଫଳ ଅର୍ପଣ କରି ବ୍ରତ ଆରମ୍ଭ କଲେ କୁମାରୀ। ଚନ୍ଦ୍ର ଓ ଚଉରା ପୂଜା ପାଇଁ ପ୍ରସ୍ତୁତି। ସେପଟେ ଆଜି ଚନ୍ଦ୍ରକୁ ଗ୍ରାସିବେ ରାହୁ। ରାତି 1:44ରେ ଲାଗିବ ଗ୍ରହଣ। ଅପରାହ୍ନ 4ଟା 5 ମିନିଟରୁ ହାଣ୍ଡିଛାଡ଼। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଆରମ୍ଭ ହେଲା ଗଜଲକ୍ଷ୍ମୀ ପୂଜା। ଉତ୍ସବ ମୁଖର ଗାଁଠୁ ସହର। କେନ୍ଦ୍ରାପଡ଼ା ଓ ଢେଙ୍କାନାଳରେ ଚମକୁଛି ଚାନ୍ଦି ମେଢ଼। ମନ ମୋହୁଛି ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକ ସଜା। ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପୁଣି ଆକାଶ ଛୁଆଁ ପିଆଜ ଦର। ସପ୍ତାହ ଭିତରେ ବଜାରରେ ଦର ବଢ଼ିଲା ଦୁଇଗୁଣରୁ ଅଧିକ। ବଜାରରେ ପିଆଜ କିଲୋ 65 ଟଙ୍କା। ଦର ବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି। ଆଗକୁ ଆହୁରି ବଢ଼ିବ ଆଶଙ୍କା। କର୍ପୋରେଟ୍ ହାଉସ୍ ପିଆଜ ଗଚ୍ଛିତ ରଖି ଦର ବଢ଼ାଉଥିବା କହିଲା ବ୍ୟବସାୟୀ ସଂଘ। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେବ ସ୍ୱରୂପ ନାୟକଙ୍କର ଅନ୍ତିମ ସଂସ୍କାର। 67 ବର୍ଷ ବୟସରେ ହୋଇଛି ପରଲୋକ। ଦୀର୍ଘ 6 ଦଶନ୍ଧି ଧରି ଓଲିଉଡରେ ଚାଲିଥିଲା ସ୍ୱରୂପଙ୍କର କାଳଜୟୀ ଯାତ୍ରା। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଇସ୍ରାଏଲ ହମାସ ଯୁଦ୍ଧ ରୋକିବା ପାଇଁ ଜାତିସଂଘର ପ୍ରସ୍ତାବ ପାସ୍। ସମର୍ଥନ କଲେ 120 ଦେଶ। ସେପଟେ ଗାଜାରେ ଗ୍ରାଉଣ୍ଡ ଅପରେସନ ଜୋରଦାର କଲା ଇସ୍ରାଏଲ। ଏୟାର ଷ୍ଟ୍ରାଇକ୍ରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା। ଆସନ୍ତାକାଲିଠୁ କାର୍ତ୍ତିକ ବ୍ରତ। ପୁରୀରେ ପହଞ୍ଚିଲେ ବ୍ରତଧାରୀ। ପଞ୍ଜୀକୃତ ହବିଷ୍ୟାଳିଙ୍କ ପାଇଁ ପୁରୀରେ ପାଞ୍ଚଟି ସ୍ଥାନରେ ରହିବା ଏବଂ ଖାଇବା ବ୍ୟବସ୍ଥା।